Hey guys, good evening. ଆମର ଚ୍ୟାନେଲ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଛୁ ପୁରୀର ଫୁଡ କୋର୍ଟରେ ଆଉ ମୋ ସହିତ ଲଭଲି ଅଛି, ତା ସହିତ ଏଠି ଡୁଗୁ ଆଉ ଅନନ୍ୟା ବି ଅଛନ୍ତି। ଏଇଠି ଦି ଜଣ ଯାକ ଅଛନ୍ତି।
ହ୍ୟାଲୋ।
ତ ଆଜି ସେମାନେ ଆମ ସହିତ ରହିବେ, ଘରେ ରହିବେ। ବହୁତ ମସ୍ତି ମଜାକ ବି କରିବାର ଅଛି। ତେବେ ଆମେ ସେଗୁଡ଼ାକୁ ଯଦି କିଛି ମେମୋରେବଲ ମୋମେଣ୍ଟ ଆମେ ତାକୁ ରେକର୍ଡ କରିବୁ ଆଉ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବୁ। ତେବେ ଭିଡ଼ିଓଟାକୁ ପୁରା ଏନ୍ଜୟ ଦେଖନ୍ତୁ ଆଉ ଆମକୁ ସବସ୍କ୍ରାଇବ କରିବାକୁ ବି ଭୁଲନ୍ତୁନି।
କଣ ଖାଇବୁ କହିଦେ ସବୁ।
ମୁଁ ଖାଇବି ପିଜା।
କୋଉ ପିଜା ଖାଇବୁ? ଚିକେନ?
କଣଟା?
ବଡ଼ବାପା, ସେଇ ରେଷ୍ଟୁରାଣ୍ଟରେ ବସିଛି। ରେଷ୍ଟୁରାଣ୍ଟ। ମତେ ପଚା କିଛି ଦେଖାନା କେମିତି।
ଦେଖେଇବି, ଘରକୁ ଗଲେ ଦେଖେଇବି।
ହ୍ୟାଲୋ।
ତମ ସିଷ୍ଟର ଚ୍ୟାନେଲ କେମିତି ଚାଲିଛି?
ହଁ।
ଖାଇବା ଆମେ ତାପରେ ଯିବୁ ଆଉ।
ମାମା ଏଥର ମୁଁ କହିବି ଫାଷ୍ଟ, ଓକେ।
ମାନେ ଖାଇବା ତାପରେ ଆମେ ଯିବୁ।
ଗାଇସ୍, ଗତକାଲି ଆମେ ପୁରୀ ଟ୍ରାଭେଲ କରିକି ଆସିଲୁ ଶନିବାର ଦିନ।
ନାଇଁ।
ଆଉ ଏଥରକ ଆମେ ରାଜଶ୍ରୀ ଘରେ ରହିନୁ, ଆମେ ଆମ ଘରେ, ନିଜ ଘରେ ରହିଛୁ। ଆଉ ସେଠିକି ଡାଡି ମମି ତ ଅଛନ୍ତି ଭୁବନେଶ୍ୱରରେ, ଆମେ ଦୁଇ ଜଣ ଏଠିକି ଆସିଛୁ ବର୍ତ୍ତମାନ। ଆଉ ସେଠି ସଫାସଫି କରିକି ଆମେମାନେ ସବୁ ଟିକେ ଆରେଞ୍ଜମେଣ୍ଟ କରୁଛୁ ରହିବା ଲାୟକ। ଏଠି କିଛି ଦିନ ରହିବାର ପ୍ଲାନିଂ ଅଛି। ଆଉ ହଁ, ଦେଖିବା, ହୋମ୍ ଟୁର୍ ଆଗ ସଫା ତ ହଉ ସବୁ ତ ଜାଗା, ନହେଲେ ଯେତିକି ଧୂଳି ହେଇକି ପଡିଛି, ପାଖାପାଖି ବର୍ଷେ ହେଲା ଆମେ ସେଠି ନଥିଲୁ।
ଦେଖିବା ଗୋଟେ ଥର ହୋମ ଟୁର୍ ନହେଲେ
ସୋ ପ୍ରବଳ ଧୂଳି ମଳି ବି ପଡିଛି। ସେଗୁଡାକ ସଫା କଲା ପରେ ଯାହା ହୋମ୍ ଟୁର୍ ଦେଇ ହବ। ଆଉ ଏମିତିରେ ବି ବେଶୀ ଜିନିଷ ନାହିଁ, ସବୁ ତ ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା।
ମୁଁ ନାନ୍ ଖାଇବି।
ଯେହେତୁ ଆମେ ସେଠି ଏକା ବର୍ତ୍ତମାନ ଅଛୁ, ବୋର୍ ଲାଗିବ, ତେଣୁ ଦିଟା ଛୁଆ ଅଛନ୍ତି, ଦି ଜଣଙ୍କୁ ନେଇକି ଯାଉଛୁ। କାଲି ସକାଳୁ ଏମାନଙ୍କୁ ଆଣିକି ଛାଡ଼ିବାର ଅଛି ଘରେ, ତାଙ୍କର କ୍ଲାସେସ୍ ଅଛି।
ଯିବା।
ଆଉ ଏଠି ଯୋଉ ଅନନ୍ୟା, ସିଏ ପିଜ୍ଜା ଖାଇବା ପାଇଁ ବହୁତ ଏକ୍ସାଇଟେଡ ହେଇକି ଏଠି ଅଛି।
ହଁ, ଯିବା ଯିବା।
ଡୁଗୁର ମୋର ତ ଅର୍ଡର କରିଛୁ ଚିକେନ, ବଟର ଚିକେନ ଅର୍ଡର କରିଛୁ। ସିଏ ବି ପୁରା ଏକ୍ସାଇଟେଡ ହେଇକି ଖାଲି ମାନେ ପାଣି ଗ୍ଲାସରେ ପାଣି ନାହିଁ, ସିଏ ତାକୁ ପିଉଛି।
ଆରେ, ମୁଁ ପିଉନି।
ଗ୍ଲାସରେ ଖେଳ ଚାଲିଛି ଆଉ।
ଗ୍ଲାସରେ ଖେଳି ଜାଣିନି ମୁଁ।
ସିଏ ଏଠି ସମସ୍ତଙ୍କ ଆଗରେ ଗୋଟେ ଗୋଟେ ଗ୍ଲାସ ସଜାଡ଼ିକି ରଖୁଛି ଆଉ ଅନନ୍ୟା ସେଗୁଡାକ ନେଇକି ତାକୁ ଗୋଟାକ ଉପରେ ଗୋଟେ ସଜାଡ଼ିକି ରଖୁଛି।
ତ ଅନନ୍ୟା।
ଏ ଓକେ, ମୁଁ କ୍ୟାମେରାଟାକୁ ବୁଲଉଛି, ଆପଣମାନେ ବି ଦେଖନ୍ତୁ ସେମାନେ କେମିତି ଖେଳୁଛନ୍ତି, କଣ କରୁଛନ୍ତି।
ହଁ, ଚାଲିଲେ।
କଣ ଖୁସ୍?
କେମିତି ଲାଗୁଛି ତତେ? କେମିତି ଲାଗୁଛି?
ତମ ସିଷ୍ଟର ଚ୍ୟାନେଲ ବିଷୟରେ କୁହ।
କେମିତି ଲାଗୁଛି?
ହଁ, hello guys, welcome to our sister channel.
ଧୀରେ।
Hello guys, welcome to our sister channel.
ତୁ ବି କହ। ଗଲା ଫୁସ୍।
ମୁଁ କହିଲି, ଇଏ କାହିଁ କହିଲେନି ଯେ?
ଏଇଟା କାଢ।
ଆରେ।
କହିଲୁ ତୋ ସିଷ୍ଟର ଚ୍ୟାନେଲ।
ଥାଉ, ସେ ଥାଉ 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 ଥାଉ।
ମଜା କଲେ ଆଜି ରାତିରେ କଣ କରିବେ?
Stranger Things ଦେଖିଆ ଲାଇଟଲି ଦେଖି।
ତୁ କଣ କରିବୁ ରାତିରେ?
ଏମାନଙ୍କୁ ଏଠି ଷ୍ଟ୍ରେଞ୍ଜର ଥିଙ୍ଗସ୍ ଦେଖିବାର ଅଛି। ମାନେ ଭାବି ପାରୁଛନ୍ତି, ଛୋଟ ଛୋଟ ପିଲା, ତାଙ୍କୁ ଷ୍ଟ୍ରେଞ୍ଜର ଥିଙ୍ଗସ୍ ଦେଖିବାର ଅଛି। ନେଟଫ୍ଲିକ୍ସ। ଆଉ ଆମେ ପାଖାପାଖି ମାସେ ପରେ ଆଜି ଭିଡ଼ିଓଟା ବନାଉଛୁ।
Sit properly, sit properly,
ତାର ରିଜନ୍ ହେଉଛି ଲାଷ୍ଟ ମନ୍ଥ ଆରାଉଣ୍ଡ 29 or 28କୁ ମୋ ଫାଦର ଇନ୍ ଲଙ୍କର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ତାଙ୍କର ଜଙ୍ଘର ହାଡ଼ଟା ଭାଙ୍ଗି ଯାଇଥିଲା ଆଉ ଛାତିରେ କିଛି ଫ୍ରାକ୍ଚର ହେଇଥିଲା, ଅଣ୍ଟାରେ କିଛି ଫ୍ରାକ୍ଚର ହେଇଥିଲା, ଯେଉଁଥିପାଇଁ କି ପାଖାପାଖି 15-20 ଦିନ ଆମେ ସେଥିରେ ବ୍ୟସ୍ତ ହେଇକି ରହିଲୁ, କାରଣ ବହୁତ ଭାଗଦୌଡ଼ କରିବାକୁ ପଡ଼ିଲା।
sit properly.
ତାପରେ ତାଙ୍କର କୋଭିଡ ବି ଡିଟେକ୍ଟ ହେଇଥିଲା। ସୋ ତାଙ୍କୁ ଫାର୍ଷ୍ଟ ସମ୍ କୋଭିଡ ହସ୍ପିଟାଲରେ ରଖିଲେ, ତାପରେ ତାଙ୍କୁ ସୁଇଚ୍ କରାହେଲା ସମ୍ ହସ୍ପିଟାଲକୁ, ତାଙ୍କର ଅପରେସନ କରାହେଲା, ଇମିଡ଼ିଏଟ୍ ଅପରେସନ କରିବାକୁ ପଡ଼ିଲା। ଆଉ ସେଥିରେ ବହୁତ ସାରା ମାନେ ବ୍ଲଡ୍ ରିକ୍ୱାରମେଣ୍ଟ, ଏଗୁଡ଼ା ସବୁ ବହୁତ ଜିନିଷ ରହିଥିଲା, ଯେଉଁଥିପାଇଁ କି ସମସ୍ତେ ବ୍ୟସ୍ତ ହେଇକି ରହିଥିଲେ। ଆଉ ଭିଡ଼ିଓଜ ବନେଇବା ପାଇଁ ଯେତେବେଳେ ଆପଣଙ୍କର ଗୋଟେ ପିସ୍ ଅଫ୍ ମାଇଣ୍ଡ ନଥିବ, ଆପଣ କଣ୍ଟେଣ୍ଟ ଭାବି ପାରୁନଥିବେ, ସେ ଟାଇମ୍ରେ ମାନେ ଭିଡ଼ିଓ ବନେଇବା ବହୁତ ଡିଫିକଲ୍ଟ। ସେଥିପାଇଁ ଆମେ ଡିସାଇଡ୍ କରିଥିଲୁ ଯେ ଭିଡ଼ିଓଟା ବନେଇବୁନି, କିଛି ଦିନ ବନ୍ଦ ରଖିବୁ, ତାପରେ ଯେତେବେଳେ ସବୁ ଜିନିଷ ପୁଣି ସର୍ଟ ଆଉଟ୍ ହେଇଯିବ, ଆମେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବୁ। ତ ଆମେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଡେଲି ବେସିସ୍ରେ ତ ଆସିପାରିବନି, କାରଣ ବର୍ତ୍ତମାନ ଅଫିସିଆଲି ବହୁତ ପ୍ରେସର ଅଛି, ଯେହେତୁ ମୁଁ ଟିକେ ଛୁଟି ବି ନେଇଯାଇଥିଲି ସେ ଅପରେସନ୍ସ ପାଇଁ ଏମର୍ଜେନ୍ସି। ତ ଏମିତି ଅଫିସ୍ କାମ ବି ଅଛି, ତାପରେ ବହୁତ ଜିନିଷ ଅଛି। ସୋ ଡେଲି ବେସିସ୍ ନହେଲେ ବି ୱିକଲି ୱାନ୍ସ ଅର୍ ଟ୍ୱାଇସ୍ ଆମେ କିଛି କିଛି ଭିଡ଼ିଓ ବନେଇକି ଏଠି ଅପଲୋଡ଼ କରିବୁ।
ତେବେ ଖାଇବାର କଥା, ଏବେ ଆମେ ୱେଟ୍ କରୁଛୁ ଖାଇବା ଜିନିଷ ଆସିବା ପାଇଁ। ଯଦି ଯେତେବେଳେ ଆସିକି ପହଞ୍ଚିବ, ଆମେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଅର୍ଡ଼ର କରିଛୁ।
Pizza is coming. Pizza is coming.
show guys, ଏବେ ଦେଖୁଥିବେ ଆମର ବଟର ଚିକେନ ଆସିଯାଇଛି ଆଉ ତା ସହିତ ଗାର୍ଲିକ ନାନ୍। ଦେଖନ୍ତୁ।
ଆରେ ଆସିଲା ମୋ ପିଜା।
ଆସିଲା। ଓ, ଆଉ ଏପଟେ ଅନନ୍ୟାର ପିଜା ବି ଆସୁଛି, ଆସିକି ପହଞ୍ଚିନି ଏବେ ଯାଏଁ, କିନ୍ତୁ ସେ ମାନେ ପୁରା ଏକ୍ସାଇଟେଡ ଦେଖାଯାଉଛି। ଏଠି ଗୋଟେ ପିସ୍ ଦେବେ, ବେଶୀ ଦେବେନି, ଅଳ୍ପ ଦେବେ। ହଁ, ହେଲା ଚିଜ ପିଜା।
Okay. So much cheese.
ଖୁସି ତ?
Wow. So yummy.
smile.
ଅଛି।
Baby, ପଡ଼ିଯିବ।
ପଡିଯିବ, ପଡିଯିବ।
ଆଉ ଗୋଟେ ପ୍ଲେଟ୍ ହବ।
ଗୋଟେ କାମ କର, ଗୋଟେ ଗୋଟେ ପିସ୍ କାଢିକି ଦେ।
ମୁଁ ତାକୁ ହଁ।
ବେବି, ଖୁସି ତ?
ଆରେ ଚିକେନ ଅଛି।
ଚିକେନ ଖାଇବୁନି କି?
ନା।
ଆଉ ପ୍ଲେଟ୍।
ଚିକେନ ମତେ ଦେଇଦିଅ, ମୁଁ ଖାଇଦେବି।
ହଁ,
ଚିକେନ ମତେ ଦେଇଦିଅ, ମୁଁ ଖାଇଦେବି।
ଓକେ।
ହଁ, ତୁ ଆଗ ଏଇଟା ଖାଇସାରେ।
ତୁ ସେଟା ଖା, ସେଟା ଖା, ଏଇଟା ଟିକେ ଚାଲୁ।
ମୁଁ ଖାଇବି କେମିତି ଯେ?
ଚାମଚ ନୁହଁ, ହାତରେ ଖାଇବୁ।
ଚାମଚ ଷ୍ଟାଇଲ ପାଇଁ।
ବହୁତ ଭୋକ,
ଏଇଟା ଚିକେନ।
ପନିର।
ବର୍ତ୍ତମାନ ତ ବହୁତ ଭୋକ ହେଲାଣି। ସୋ ଭିଡ଼ିଓଟା ପଛରେ କରିବି, ବର୍ତ୍ତମାନ ଯାଉଛି ଖାଇଦେବି। ଓକେ, ଆମେ ଖାଇବା ଷ୍ଟାର୍ଟ କରୁଛୁ, ପଛରେ ଆପଣଙ୍କ ସହିତ କଥା ହଉଛୁ।
ୟା ବେବି।
ଚିକେନ।
ତ ଗାଇଜ୍, ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ମୋ ସହିତ ଅଛି କ୍ୟୁଟି। ଆଚ୍ଛା, କହିଲୁ ତ ସିଷ୍ଟର ବ୍ଲଗର ଇଣ୍ଟ୍ରୋଡକ୍ସନ ଦେ। Hey guys,
Hey guys, welcome to my channel, Sister Channel.
ତମ ସିଷ୍ଟର ଚ୍ୟାନେଲରେ କ'ଣ ହଉଛି?
କିଛି ବି ନାହିଁ, କିଛି ବି ନାହିଁ।
ଆଁ, ବହୁତ କ୍ୟୁଟ୍ ଲାଗୁନି ଇଏ ଦେଖିଲେ? ମାନେ ବିଶ୍ୱାସ କରିବେନି, ମାନେ ଇଏ ଆକ୍ଚୁଆଲି ହେଉଛି ଲଭଲିର ବଡ଼ ଭାଇଙ୍କର ଝିଅ। ଆଉ ଆସିବା ପରଠୁ ଏମାନେ ଡୁଗୁର ଆଉ ୟାର ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି ଆମମାନଙ୍କୁ, ୟୁଟ୍ୟୁବରେ ତ ନୁହଁ, ଆମମାନଙ୍କୁ ପଠାଉଛନ୍ତି, ଯେଉଁଟାରେ କହୁଛନ୍ତି ଯେ "Welcome to our channel, sister channel." ତ ବର୍ତ୍ତମାନ ସିଷ୍ଟର ଚ୍ୟାନେଲଟା କ'ଣ, ସେଇଟା କ'ଣ କିରେ ସିଷ୍ଟର ଚ୍ୟାନେଲ୍ କହୁନୁ?
ଜାଣିନି।
ହାଇ।
ଆଜି ଏଇଠି ଆସିଗଲା ଡୁଗୁ, ଆସିଗଲା, ଦେଖନ୍ତୁ।
Hi friends.
High friends କହିଦେ। ଓକେ, ତ ତୁ ଆଉ ଗୋଟେ ଚେୟାର ନେଇକି ସେଠି ଏଠିକି ଆସିକି ବସ ଯା।
ହଁ, ଠିକ ଅଛି।
ଆଉ ଏବେ ଆମେମାନେ ଗୋଟେ ମୁଭି ଦେଖିବୁ। ମାନେ ବର୍ତ୍ତମାନ ବାହାରୁ ଆସିକି ପହଞ୍ଚିଲୁ, ଟିକେ ଧୁଆ ଧୁଇ ହବୁ।
ଡରାନା ଭୂତା ଫିଲ୍ମ।
ଡରାଓନା ଭୂତାଓନା, ଭୂତାଓନା।
ଭୂତ।
ହଁ, ଭୂତ ବାଲା। ଓକେ, ତ ଆମେ ଗୋଟେ ମୁଭି ଦେଖିବୁ। ମୋଷ୍ଟ ପ୍ରୋବାବଲି ଏମାନେ କହୁଛନ୍ତି ଭୂତ ପିକ୍ଚର ଦେଖିବୁ, ବଟ୍ ଯେହେତୁ ଛୋଟ ଛୋଟ ପିଲା, ଆମେ ଭାବୁଛୁ ଭୂତ ପୋଲିସଟାକୁ ଆଉ ଥରେ ଦେଖିଦେବୁ, କାରଣ ସେଥିରେ କମେଡ଼ି ବି ଅଛି ଆଉ ଛୋଟ ପିଲାଙ୍କ ପାଇଁ ଠିକ୍ ଅଛି ମୁଭିଟା ଦେଖିବା ଲାୟକ। ସୋ ସେଟା ଦେଖିବୁ ବୋଲି ଭାବୁଛୁ। ତାପରେ ମସ୍ତି ହେବ ନା? ଆଁ?
ହଁ।
ଆଁ? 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 ଆଁ?
ହଁ।
ଆଁ? ତାପରେ ଟିକେ ଆମେ ଚେରି ଆଣିଛେ, ଆଉ କ'ଣ ଆଣିଛେ?
ଟୁଟି ଫୁଟି।
ଟୁଟି ଫୁଟି ଆଣିଛେ, ତାକୁ ବି ଟିକେ ଖିଆ ହବ। ଖିଆ ହବନି? ଆଁ, ଆସିଗଲା ଡୁଗୁ ଆମର, ଆସିକି ପହଞ୍ଚିଗଲା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ପୁରୀ ଘରେ ଅଛୁ। ଓକେ, ସବୁ ଜିନିଷପତ୍ର ଭୁବନେଶ୍ୱର ନେଇଯାଇଥିଲୁ, ଯେହେତୁ ମୋ ଭଉଣୀ, ସାନ ଭଉଣୀ ସେଠି ପଢ଼ୁଥିଲା, ସେଥିପାଇଁ ଆମେ ସିଫ୍ଟ କରିଯାଇଥିଲୁ। ତ ଜିନିଷପତ୍ର ସବୁ ସେଠି ଅଛି। ଜଷ୍ଟ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟାକି ଯଦି କି ଆମେ ଆସିକି ପହଞ୍ଚୁଛୁ ହଠାତ୍ କିନା, ତେବେ ରହିବା ଲାୟକ ଜିନିଷ ଥିବ, ସେତିକି ଆମେ ରଖିଛୁ।
କିଚେନ୍।
ବାକି ସବୁ ସେଠି ଅଛି। ତ ବେଶୀ କିଛି ଦରକାର ବି ଆମର ନାହିଁ। ଅନନ୍ୟା, ତୁ କ'ଣ କହିବୁ କହ। ଆଗ ଅନନ୍ୟା କହିବ, ତାପରେ ଡୁଗୁ କହିବ। ନା, ଆଗ ଡୁଗୁ କହିବ, ତାପରେ ଅନନ୍ୟା କହିବ।
ଆଗ ଅନନ୍ୟା।
ନାଇଁ ନାଇଁ ନାଇଁ, ମୁଁ
ଓ, ବଡ଼ ଭାଇ ଆଗ।
ହଉ, ଠିକ ଅଛି, ଦେଖା।
ଓକେ, କୁହ।
ତାହେଲେ ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ମୁଁ ଆଗରୁ ଆସିଥିଲି, କିନ୍ତୁ ମୁଁ ରାସ୍ତା ହଁ ରହିନଥିଲି, ସେଇଥିପାଇଁ ଟିକେ ରୋଡ଼ ମ୍ୟାପ୍ଟା ଟିକେ ଭୁଲ ଯାଇଛି।
ରହିନଥିଲୁ। ହୁଁ, ଆଉ ଅନନ୍ୟା କହିବ।
ଆଉ କୋଉ ଦିନ ପରେ ଏବେ ଆସିଥିଲି, ଗୋଟେ ଦିନ ଆସିଥିଲି, ବହୁତ ପରଦିନ।
ୱାଓ, ଆଚ୍ଛା କହିଲୁ ୟେସ୍।
ୟେସ୍।
ଆଉ ତୁ କ'ଣ ଖାଇଲୁ ଆଜି?
ଆଜି ପିଜ୍ଜା।
କୋଉ ପିଜ୍ଜା?
ଚିକେନ।
ଚିଜ୍ ପିଜ୍ଜା ବା?
Cheese pizza.
Okay, ମାନେ ଚିକେନ୍ ପିଜ୍ଜା ଥିଲା, କିନ୍ତୁ ଚିକେନ୍ ପିଜ୍ଜା ଉପରେ ସବୁତକ ଚିକେନ୍ର ଯେତିକି ଟପିଂ ଥିଲା ସବୁ କଢ଼ା ହେଇଗଲା, ଓନ୍ଲି ଚିଜ୍ ରଖା ହେଇକି ପିଜ୍ଜା ଖିଆ ହେଲା, ନାଇଁ?
ହଁ।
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 ଆଉ ଡୁଗୁ, ତୁ କ'ଣ ଖାଇଲୁ?
ମୁଁ ଖାଇଲି ନାନ୍ ଆଉ ଚିକେନ୍, କିନ୍ତୁ ମୁଁ ଚିକେନକୁ ଭୁଲରେ ଭାବିଥିଲି ଯେ ପନିର, ସେଥିପାଇଁ ମୁଁ ଖାଇଲିନି ଆଉ ବାସ୍ ପିଜ୍ଜାର ଟପିଂସଟା ଖାଇଥିଲି।
ମାନେ ଡୁଗୁ ସହିତ ଆଜି ଗୋଟେ କମେଡ଼ି ହେଇଗଲା। ମୁଁ ତାକୁ କହୁଛି, ଡୁଗୁ, ଆମେ ବଟର ଚିକେନ୍ ଅର୍ଡ଼ର ଦେଇଛୁ, ଠିକ୍ ଅଛି? ସିଏ ତାକୁ ଚିକେନଟା ପନିର ଷ୍ଟାର୍ଟିଂରୁ ଅର୍ଡ଼ର ଦେଲା ବେଳକୁ କହିବି ବଟର ଚିକେନ୍ ବୋଲି।
କେତେବେଳେ କହିଲ? ନାଇଁ, ତମେ ସେଟା ରୋଡ଼ରେ କହିଲ, ମୁଁ ଭୁଲି ଯାଇଥିଲି।
ତ ମୁଁ ଫାଷ୍ଟ କହିଲି ଆମେ ବଟର ଚିକେନ୍ ଅର୍ଡ଼ର ଦେଉଛେ, ସେ ବଟର ଚିକେନଟାକୁ ପନିର ଭାବିଲା। ତ ତା ଆଗରେ ଦୁଇଟା ଅପସନ୍ ଥିଲା, ଗୋଟେ ହେଉଛି ଗୋଟେ ତୀଖା ବାଲା ମାନେ ରାଗ ପିଜ୍ଜା ଖାଇବା ଆଉ ବଟର ଚିକେନ୍ ଖାଇବା। ମୁଁ ତାକୁ ବାରମ୍ବାର କହୁଛି, ଡୁଗୁ, ବଟର ଚିକେନଟା ଖାଉନୁ, ଟିକେ ଟିକେ ମିଠା ଲାଗିବ, କାହିଁକି ରାଗଟା ଖାଉଛୁ? ସିଏ ଭାବିଛି ଯେ ସେଇଟା ବଟର ଚିକେନ୍ ନୁହଁ, ସେଇଟା ପନିର ବଟର ମସଲା। ସେ ପନିର ଆଉ ଚିକେନ୍ ଭିତରେ ସେ ଚିକେନ୍ ପିଜ୍ଜାଟାକୁ ଚୁଜ୍ କରୁଛି। ଘରକୁ ଆସିସାରିଲା ପରେ ତାର ମନେ ପଡ଼ୁଛି ଯେ ସେଟା ଆକ୍ଚୁଆଲି ବଟର ଚିକେନ୍ ଥିଲା, ପନିର ନଥିଲା। ଆଉ ସିଏ ବର୍ତ୍ତମାନ ଭାବୁଛି କେଡ଼େ ବଡ଼ ଚାନ୍ସଟା ମିସ୍ କଲି ନା, ମାନେ ସେ ବଟର ଚିକେନ୍।
ସେମିତି ମୋତେ ଚିକେନ୍ ଖାଇବାର ନଥିଲା, ମୁଁ ଚିକେନ୍ ଆଗରୁ ପିଜ୍ଜାର ଟପିଂସ୍ ଉପରେ ଖାଇ ଦେଇଥିଲି।
ହଁ, ଓକେ, ଠିକ୍ ଅଛି। ଓକେ ଗାଇଜ୍, ବର୍ତ୍ତମାନ ଆଜିର ଭିଡ଼ିଓଟା ଏତିକି ଥାଉ। ଟିକେ ଖାଲି ଆଉ ଥରେ ଅନନ୍ୟାକୁ ଦେଖେଇ ଦେଉଛି, ସେ ବାଏ ବାଏ କରିଦେଉ। ଓକେ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ମେ ବି କାଲି, ନହେଲେ ପରଦିନ, କେଉଁ ଦିନ ହେଲେ ଗୋଟେ ଭିଡ଼ିଓରେ ଦେଖା ହେବ। ସେତେବେଳେ ଯାଏଁ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏବେ ଯାଏଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନାହାନ୍ତି, ତେବେ କ୍ଲିକ୍ କରିଦିଅନ୍ତୁ ଆଉ ସବୁତକ ନୋଟିଫିକେସନକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଆପଣମାନଙ୍କୁ ଏଠି ଦେଖିବାକୁ ଚାହୁଁଛୁ, ସବୁତକର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ଯାଇକି ପହଞ୍ଚିଯିବ।
ବାଏ।
ବାଏ। ତୁ କେତେ?
ବାଏ।